ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିଲେ କିଛି ଘରୋଇ କମ୍ପାନୀର ଛଟେଇ ଶ୍ରମିକ। ବାଲେଶ୍ୱର ଶିଳ୍ପାଞ୍ଚଳ ଅଧୀନ ବିବିପିଏଲ୍ କମ୍ପାନୀରେ ଏକ ଠିକାଦାର ଅଧୀନରେ 100ରୁ 150 ଜଣ ଶ୍ରମିକ ଗତ 12 ବର୍ଷ ହେବ କାମ କରୁଥିଲେ। ହେଲେ କମ୍ପାନୀ ପ୍ରାୟ ଅଧିକାଂଶ ଶ୍ରମିକଙ୍କ ଇଏସ୍ଆଇସି ଓ ପିଏଫ୍ ଟଙ୍କା କାଟୁଥିବା ବେଳେ ଶ୍ରମିକଙ୍କୁ ନ ଜଣାଇ ହଠାତ୍ ଫେବୃଆରୀ 28, 2019ରେ କମ୍ପାନୀକୁ ବନ୍ଦ କରିଦେଇଥିଲା। ଯାହାଫଳରେ ସ୍ୱଳ୍ପ ଦରମା ପାଉଥିବା ଅଧିକାଂଶ ଶ୍ରମିକ ଏବେ ରୋଜଗାର ହରାଇଥିବା ବେଳେ ନିଜର ପିଏଫ୍ ଟଙ୍କା ନ ପାଇ ଦୁଃଖର ସହ କାଳ କାଟୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କମ୍ପାନୀର ମାଲିକ ଠିକାଦାରଙ୍କୁ ଶ୍ରମିକଙ୍କ ସବୁ ଟଙ୍କା ପୈଠ କରିଥିବା କହିଥିବା ବେଳେ ସମ୍ପୃକ୍ତ ଠିକାଦାର ଧରାଛୁଆଁ ଦେଉନଥିବାରୁ ଆଜି ବାଧ୍ୟ ହୋଇ ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।